ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ସକାଳୁ ସକାଳୁ ରାଜଧାନୀରେ ହୋଇଥିଲା ନିର୍ଧୁମ ବର୍ଷା। ପ୍ରାୟ ଅଧଘଣ୍ଟା ଧରି ମୂଷଳ ଧାରାରେ ବର୍ଷା ହୋଇଥିଲା। ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମିଥିଲା, ଗମନାଗମନ ବି ପ୍ରଭାବିତ ହୋଇଥିଲା।
ବର୍ଷାରେ ବେହାଲ ରାଜଧାନୀ। ସକାଳୁ ଆରମ୍ଭ ହୋଇଯାଇଥିଲା ବର୍ଷା। ତୁହାକୁ ତୁହା ବର୍ଷାରେ ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମିଥିବା ସହିତ ଲୋକମାନଙ୍କର ଯାତାୟାତରେ ମଧ୍ୟ ଅସୁବିଧା ହେବାକୁ ଦେଖାଯାଇଥିଲା। ଯେଉଁଭଳି ଭାବରେ ଦେଖୁଛନ୍ତି ରାସ୍ତାର, ଦେଖନ୍ତୁ କୋଭଳି ଭାବରେ ପାଣି ଜମିଛି, ବିଭିନ୍ନ ଜାଗାରେ ପାଣି ଜମିଛି ରାସ୍ତାରେ। ଯେଉଁ ଯଦି କହିପାରିବା ଯେ ଯେଉଁ ସକାଳେ ଯେଉଁ ବର୍ଷାଟି ହେଇଛି, ବହୁତ ଜୋରରେ ବର୍ଷା ହେଇଛି, ପୁରା ଗୋଟେ ଘଣ୍ଟା ପାଖାପାଖି ବର୍ଷା ବହୁତ ଜୋରରେ ଲାଗିକି ରହିଥିଲା। ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିଲା। ଦେଖନ୍ତୁ ବର୍ଷାର ପାଣି କୋଭଳି ଭାବରେ ଏଠି ଜମିକି ରହିଛି, ଯେଉଁଥିରେ କି ଗାଡ଼ି ଯାତାୟାତ କରିବାରେ ମଧ୍ୟ ଅସୁବିଧା ହେଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ବର୍ଷା ପାଣି ଜମିକି ରହିଛି। ଗୋଟେ ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିଲା ରାଜଧାନୀରେ, ଯେଉଁଥିପାଇଁ କି ଲୋକମାନେ ଘରୁ ବାହାରି ପାରିନଥିଲେ, କିଛି ଦେଖାଯାଉନଥିଲା, ରାସ୍ତାରେ ଲୋକ ଯିବା ଆସିବା ବି କରିପାରୁନଥିଲେ, ଯାତାୟାତ ମଧ୍ୟ ଏଥିପାଇଁ ବାଧାପ୍ରାପ୍ତ ହୋଇଥିଲା। ଯେଉଁ ବର୍ଷା କୁହାହେଉଥିଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯେଉଁ ଆକଳନ କରାଯାଉଥିଲା ପାଣିପାଗ ବିଭାଗ ତରଫରୁ, ତାହା ଆଜି ସକାଳେ ଯେଉଁ ଘଣ୍ଟେ ଘଣ୍ଟା ବର୍ଷା ହେଇଛି, ସେଇଥିରୁ ଅନୁମାନ କରିହେଉଛି କେତେ ପ୍ରବଳ ବର୍ଷା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।